ଏକ ଭିନ୍ନ କୌଶଳ ମାଧ୍ୟମରେ ଯୁବ ସମ୍ପ୍ରଦାୟକୁ ରୋଜଗାର ଦେଇଛି ଜିଅନ୍ତା ମାଛ। ଏଭଳି ନୂତନ ପରିକଳ୍ପନା ଯାହା ସମାଜ କ୍ଷେତ୍ରରେ ଅନ୍ୟକୁ ପ୍ରେରଣା ଯୋଗାଇଛି, ଯାହାକି ଯୁବ ସମାଜ ପାଇଁ ବାର୍ତ୍ତା ଆଣିଦେଇଛି। କବିସୂର୍ଯ୍ୟନଗରର ଗୋଲାମୁଣ୍ଡୁଳା ମୁଖ୍ୟ ରାସ୍ତା କଡ଼ରେ ବିକ୍ରି ଚାଲିଛି ଜିଅନ୍ତା ମାଛ, ଏହା ପୁଣି ଅଭିନବ ଉପାୟରେ। ଗୋଲାମୁଣ୍ଡୁଳା ଗାଁର ତିନି ଦାଦନ ଶ୍ରମିକ ସୁରଟ ଫେରନ୍ତା ଓଡ଼ିଆ ଯୁବକ। ସେମାନେ ହେଲେ ଦୁଇ ସାଙ୍ଗ ରମଣ ମାହୁନ୍ତ ଓ ସନ୍ତୋଷ କୁମାର ମାହୁନ୍ତ ଏବଂ ତାଙ୍କ ସହଯୋଗୀ ସୁଜିତ ସ୍ୱାଇଁ। ୟୁଟ୍ୟୁବ୍ ଦେଖି ଗ୍ରାହକଙ୍କୁ ସଜ ବା ଜିଅନ୍ତା ମାଛ ଯୋଗାଇ ଦେବାରେ ପ୍ରୟାସ କରିଥିଲେ। ଏଥିରେ ବି ସେମାନେ ସଫଳତା ପାଇଥିଲେ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ପ୍ରେରଣା ଯୋଗାଇଥିଲେ। 10 ଫୁଟ ବ୍ୟାସର ଏକ କୂଅ କରିବା ସହ ଗଭୀରତା 10 ଫୁଟ ରଖିଥିଲେ। ଏହାର ପରିସୀମାକୁ ତାରବାଡ଼ ଓ ପାଲ ଦ୍ୱାରା ଆଚ୍ଛାଦିତ କରିଥିଲେ। ମୋଟର ସାହାଯ୍ୟରେ ପାଣି ଅଧା ଭର୍ତ୍ତି କରି ସେଥିରେ ପ୍ରାୟ 50 କେଜିରୁ ଉର୍ଦ୍ଧ୍ୱ ମାଛ ଛଡ଼ାଯାଏ। ଦୀର୍ଘ ସମୟ ମାଛ ବଞ୍ଚି ରହିବା ପାଇଁ ନିୟମିତ ପାଣି ନିଷ୍କାସନ କରିବା ପାଇଁ ପାଇପ୍ ବନ୍ଦୋବସ୍ତ କରିଥାନ୍ତି। ଏହା ସହ ଅକ୍ସିଜେନ୍ ମୋଟର ଓ ପାଇପ୍ ସହାୟତାରେ ଅମ୍ଳଜାନ ଯୋଗାଣ ହୋଇଥାଏ। କିଲୋ ପିଛା 10 ଟଙ୍କା ବାବଦରେ ଦିନକୁ 50 କେଜିରେ 5000 ପାରିଶ୍ରମିକ ପାଉଥିବା କହିଛନ୍ତି। ତେବେ ଏଭଳି ଏକ ଅଭିନବ ପ୍ରୟାସ ଆତ୍ମନିର୍ଭରଶୀଳ ହୋଇପାରିଥିବା ଦାବି କରିଛନ୍ତି ଏହି ତିନି ଜଣ ବନ୍ଧୁ।
ଅନଲାଇନ୍ ଦ୍ୱାରା ମଗେଇଲୁ, ଗୋଟେ ସାଙ୍ଗ ଦ୍ୱାରା ମଗେଇକି ଏ ଭିତରେ ଆମେ ଅକ୍ସିଜେନ୍ ଲଗେଇକି ପାଣି ସପ୍ଲାଏ କରିକି ଭିତରେ ଯୋଉ ଜିଅନ୍ତା ମାଛ କହୁଛନ୍ତି, ସେ ମାଛ ଗୋଟେ ପ୍ରୟାସ କରୁଛୁ ଆମେ।
କରୁଛନ୍ତି।
ଦେଖ, ଆମର ଦିନକୁ ପ୍ରାୟ 70ରୁ 80 କିଲୋ ଇନ୍ ପାଖାପାଖି ବିକ୍ରି ହେଉଛି। ସେ କମ୍ ଆମର ପାଖାପାଖି କିଲୋ ପିଛା 10 ଟଙ୍କା 20 ଟଙ୍କା ମିଳିଲେ ମଧ୍ୟ ଆମକୁ କମ୍ ସେ କମ୍ ଦିନକୁ 1000 1200 ଟଙ୍କା ମିଳିଥାଉଛି। ଦେଖିବାକୁ ଗଲେ ଆମର ବଡ଼ ମାର୍କେଟ ଅପେକ୍ଷା ଏ ଆମର ଛୋଟ ଜାଗାରେ ପ୍ରାୟ ପାଖାପାଖି ସେଇ ମାନେ ସେମ୍ ଦର ଆସିଥାଉଛି। ନାଇଁ ଭାଇ, ଆଗକୁ ମଧ୍ୟ ଆମେ ଏହା ବଜାଇ ରଖିବୁ।
ମୋ ନାଁ ଆଜ୍ଞା ସନ୍ତୋଷ କୁମାର ମହାନ୍ତ, ଗୋଲାମୁଣ୍ଡଳା, ଓଡ଼ିଆ। ନିଶ୍ଚୟ ଆଜ୍ଞା, ସୁରତରେ କାମ କରିବାର, ସୁରତରେ ଭଲ ଭାବେ ଠିକ୍ ସେ କାମ ହେଉନି, ସେଥିପାଇଁ ଏଇଟା ମୁଁ ଚେଷ୍ଟା କରି ଏଇଟା ଟିକେ ମାନେ ସକ୍ସେସ୍ ଏବେ ହେଲୁ ଆଉ ଚାଲୁଛନ୍ତି।
ଗଞ୍ଜାମ କବିସୂର୍ଯ୍ୟ ନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।